ଦିନକ ପରେ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରୀ ସହର। ସବୁ ବର୍ଷ ଭଳି ଏବର୍ଷ ବି ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଟ୍ରାଫିକ୍ ପରିଚାଳନା ଲାଗି ସହରକୁ ମୋଟ 14ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ ସବୁ ମାଳତୀ ପାଟପୁରଠାରେ ପାର୍କିଂ କରିବେ। ନିୟମିତ ବସ୍ଗୁଡ଼ିକ ତାଳବଣିଆ ଷ୍ଟାଣ୍ଡରେ ରହିବ। ସେହିଭଳି ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ରହିବେ। ଚାରିଚକିଆ ଯାନ ପାଇଁ ଇଣ୍ଡୋର ଷ୍ଟାଡିୟମ, ହେଲିପ୍ୟାଡ୍, ସଂସ୍କୃତ ବିଶ୍ୱବିଦ୍ୟାଳୟ, ଆଇଟିଆଇ କଲେଜ, ନଲି ଫିଲ୍ଡ ଓ ୟାତ୍ରିକା ନିକଟରେ ବ୍ୟବସ୍ଥା ହୋଇଛି। ସେହିଭଳି ଦୁଇଚକିଆ ଗାଡ଼ି ସବୁ ଜଗନ୍ନାଥ ବଲ୍ଲଭ, ମଶାଣିଚଣ୍ଡୀ, ମାଟିତୋଟା ପାର୍କିଂ, ନୀଳାଚଳ ଅଶୋକ ଏବଂ ବ୍ଲୁ ଫ୍ଲାଗ ବିଚ୍ ନିକଟରେ ପାର୍କିଂ କରିବେ। ଏହି ଟ୍ରାଫିକ୍ ନିୟମ 19 ତାରିଖ ରାତି 12ଟାରୁ 21 ତାରିଖ ରାତି 12ଟା ଏବଂ 28 ତାରିଖ ରାତି 12ଟାରୁ 29 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଯିବା ଆସିବା ଲାଗି ତାଳବଣିଆରୁ ଜିଲ୍ଲା ସ୍କୁଲ ଏବଂ ମାଳତୀ ପାଟପୁରରୁ ଅଠରନଳା ପର୍ଯ୍ୟନ୍ତ ସଟଲ ସର୍ଭିସ ବ୍ୟବସ୍ଥା କରାଯାଇଛି।
ଯାତ୍ରୀମାନଙ୍କର ସୁବିଧା ପାଇଁ ଯେଉଁମାନେ ବସ୍ରେ ଆସିବେ ଟୁ ତାଳବଣିଆ କିମ୍ବା ମାଲତୀ ପାଟପୁର, ତାଙ୍କ ପାଇଁ ସଟଲ ସର୍ଭିସ୍ କରାହେଇଛି। ବସ୍ର ବି ସଟଲ ସର୍ଭିସ୍ କରାହେଇଛି ଏବଂ ଅଟୋର ବି ସଟଲ ସର୍ଭିସ୍ କରାହେଇଛି। ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାହେଇଛି।
ଏପଟେ ରଥଟଣାରେ କୌଣସି ପ୍ରକାର ବିଶୃଙ୍ଖଳା ଏବଂ ଅଘଟଣକୁ ଏଡ଼ାଇବାକୁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ରଥଟଣା ବେଳେ କର୍ଡନ କିଭଳି କରାଯିବ ଏବଂ ବିଭିନ୍ନ ପୋଲିସ କର୍ମଚାରୀମାନେ କିଭଳି ରଥଟଣା କାର୍ଯ୍ୟରେ ନିୟୋଜିତ ହେବେ, ସେ ନେଇ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆଜି ରଥଟଣାର ମକଡ୍ରିଲ୍ ହୋଇଛି।
ହୋପଫୁଲି ଯେତେ କ୍ରିଟିକାଲ ପଏଣ୍ଟସ୍ ଆମର ଅଛି, ଯେଉଁ ଜାଗାରେ ହଟ୍ ସ୍ପଟ୍ସ ଆମେ ଯେ ମାର୍କ କରିଛୁ, ଏସ୍ପି ସାହେବ ଯାହା ଆମକୁ କହିଛନ୍ତି କିମ୍ବା ଲୋକାଲ ଅଫିସର ଆମକୁ ଯାହା କହିଛନ୍ତି, ସେ ଅନୁସାରେ ଆମେ ଲଗାଇ ଦେଇଛୁ। ଏ ସ୍କ୍ରିନିଂ ଭଲ କିନି ହେବ, ଲୋକାଲ ଅଫିସରକୁ ମଧ୍ୟ ମୁତୟନ କରିଛୁ। କ୍ୱିକ୍ ଆକ୍ସନ୍ ଟିମ୍ ସେ ଜାଗାରେ କ୍ରୁସିଆଲ ପଏଣ୍ଟରେ ଥିବେ। ଇଭାକୁଏସନରେ କୌଣସି ବ୍ୟବସ୍ଥା କରାଯିବ ଯେ କି ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ କେତେ ଜାଗାରେ ଆମର କରାହେଇଛି।
ରଥଯାତ୍ରା ପାଇଁ ରେଲୱେ ଓ ତଟ ସୁରକ୍ଷା ଏଡିଜି ଆଜି ପୁରୀରେ ବିଭାଗୀୟ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଛନ୍ତି। ଷ୍ଟେସନରେ ଏଥର ପ୍ରଥମ ଥର ପାଇଁ ବ୍ୟବହୃତ ହେବ ମୁହଁ ଚିହ୍ନା ବ୍ୟବସ୍ଥା ବା ଫେସ୍ ରେକଗ୍ନାଇଜେସନ ସିଷ୍ଟମ। ଏହା ପକେଟମାର, ଲୁଟେରା ଓ ଅନ୍ୟ ଦୁର୍ବୃତ୍ତଙ୍କ ଚିହ୍ନିବାରେ ସହାୟକ ହେବ।
ଏଥର ଯେହେତୁ ଆମେ ଚେଷ୍ଟା କରିଛୁ କି ଆମର ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ତିଆରି କରିକି ଆମର ଯେଉଁ ଯାହା ଆପଣ ଦେଖିଥିବେ, ଯାତ୍ରୀମାନଙ୍କ ସେଠି ରହିବା ପାଇଁ ବ୍ୟବସ୍ଥା ବହୁତ କରାହେଇଛି ଆମର ରେଲୱେ ଷ୍ଟେସନ ଚାରିପଟେ। ସେଥିପାଇଁ ଆମେ ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ଖୋଲିଛୁ, ସୋ that ତାଙ୍କର ସୁଖ ସୁବିଧା ପାଇଁ ଯଦି କିଛି ଅସୁବିଧା ହେଲା, ଆମେ ତାଙ୍କୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।
ଘୋଷଯାତ୍ରାରେ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଜଳ, ସ୍ଥଳ ଓ ଆକାଶପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଟ ସୁରକ୍ଷାରେ ହେଲିକପ୍ଟର ମୁତୟନ ସହ ରାସ୍ତାରେ ଫାଷ୍ଟ ପାଟ୍ରୋଲିଂ ଭେହିକିଲ୍ ନଜର ରଖିବ। ଆସନ୍ତାକାଲି ନବଯୌବନ ଦର୍ଶନ ବେଳେ ସହରରେ 60 ପ୍ଲାଟୁନ୍ ଓ ରଥଯାତ୍ରା ଦିନ 170 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।